ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଜାଣିଥିବେ, ବର୍ତ୍ତମାନ ପିୟୁଷଙ୍କୁ ନେଇ ଚର୍ଚ୍ଚା। ଆପଣମାନେ ପିୟୁଷ ତ୍ରିପାଠୀଙ୍କର ବହୁତ ଗୁଡ଼ିଏ ଯାତ୍ରା ଦେଖିଛନ୍ତି, ଯେଉଁ ଯାତ୍ରା ଗୁଡ଼ିକ ସବୁ ନାଟକ ଗୁଡ଼ିକ ସୁପରହିଟ୍। ଏ ରଙ୍ଗବତୀ, ରହିଯା ରଙ୍ଗବତୀ, ଏମିତି ଗୁଡ଼ାଏ, ଇଏ ସେଇ ଝିଅ ତ, ଏମିତି ବହୁତ ଗୁଡ଼ାଏ ଡାଇଲଗ୍ ଯାହା ଏବେ ଫେମସ୍ ହୋଇଅଛି। ଆପଣମାନେ ଜାଣିଥିବେ, ପିୟୁଷ ତ୍ରିପାଠୀଙ୍କର ଯାତ୍ରା ନାଟକ ଜଗତରେ ଖଳନାୟକଙ୍କର ଭୂମିକା କହିବାକୁ ଗଲେ ଅତୁଳ। ସେ ଏମିତି ଏମିତି ଚରିତ୍ରରେ ଅଭିନୟ କରିଛନ୍ତି, ଯେଉଁ ଚରିତ୍ର ଗୁଡ଼ିକ ଏତେ ସଫଳତା ଦେଇଛି ଦର୍ଶକ ପ୍ରେମୀମାନଙ୍କୁ। ଏମିତି ବହୁତ ଗୁଡ଼ିଏ ନାଟକ, ମୁଁ କେନ୍ଦ୍ରାପଡ଼ାର ବାବା, ଯାହା କୋଣାର୍କ ଗଣନାଟ୍ୟରେ, ସୂର୍ଯ୍ୟ ମନ୍ଦିରରେ ମାୟାବିନୀ ମୌସୁମୀ, ଝରିଗଲା ଝରାଫୁଲ, ଏମିତି ବହୁତ ଗୁଡ଼ିଏ ନାଟକରେ ସେ ଭୂମିକାରେ ଅଭିନୟ କରିଛନ୍ତି। ଖଳନାୟକ ଏ ବର୍ଷ ଥିଲେ ଅପେରା ସୂର୍ଯ୍ୟ ମନ୍ଦିରରେ। ସୂର୍ଯ୍ୟ ମନ୍ଦିରର ନାଟକ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇଛି। ଏ ନାଟକ ଗୁଡ଼ିକୁ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଝରିଗଲା ଝରାଫୁଲ, ମାୟାବିନୀ ମୌସୁମୀ, ଏମିତି ଗୁଡ଼ାଏ ବହୁତ ଗୁଡ଼ିଏ ନାଟକରେ ସେ ଅଭିନୟ କରି ବେଶ ପ୍ରଶଂସାଯୋଗ୍ୟ ହୋଇପାରିଛନ୍ତି। ଝରିଗଲା ଝରାଫୁଲରେ ଏକ ମଜାଦାର ଡାଇଲଗ୍, ରହିଯା ରଙ୍ଗବତୀ ରହିଯା, ଏମିତି ବହୁତ ଗୁଡ଼ାଏ ଡାଇଲଗ୍ ଏବେ ବି ମଧ୍ୟ ସମସ୍ତ ଦର୍ଶକ ପ୍ରେମୀମାନଙ୍କ ମନରେ ରହିଛି। କିନ୍ତୁ ଏ ବର୍ଷ ନେଇ ଚର୍ଚ୍ଚା ଯେ କି ଯାତ୍ରା ଜଗତର ଖଳନାୟକ ପିୟୁଷ ତ୍ରିପାଠୀ ଏ ବର୍ଷ 2022-23 ମସିହା ପାଇଁ କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ପୂର୍ବରୁ କହି ରଖିଛି, ଏ ପିୟୁଷ ତ୍ରିପାଠୀ ହେଉଛନ୍ତି ଏକ ଏମିତି ଏକ କଳାକାର, ଯିଏକି ଖଳନାୟକ, ଯିଏକି ସମସ୍ତଙ୍କ ଦର୍ଶକ ପ୍ରେମୀମାନଙ୍କର ପ୍ରଶଂସାଯୋଗ୍ୟ। ଏ ବର୍ଷ 2022-23 ମସିହାରେ ପିୟୁଷ ତ୍ରିପାଠୀ ଯାଇଛନ୍ତି ଅପେରା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟରେ ଏଥର ଆପଣମାନେ ଦେଖିବାକୁ ପାଇବେ ପିୟୁଷ ତ୍ରିପାଠୀଙ୍କୁ। ତାଙ୍କର ମଜାଦାର ଆକ୍ଟିଂ ସହିତ ବେଶ କିଛି କଥା, କିଛି କମେଡ଼ିରେ ଭରପୁର ଥିବା ଡାଇଲଗ୍ ମଧ୍ୟ ଆପଣ ଶୁଣିବାକୁ ପାଇବେ। ପୂର୍ବରୁ ବହୁତ ଗୁଡ଼ିଏ ନାମୀ ଦାମୀ ପୋଷ୍ଟର ବା ନାମୀ ଦାମୀ କଳାକାର ସହିତ ସେ କାମ କରିଛନ୍ତି ବଡ଼ ବଡ଼ ଯାତ୍ରା ପାର୍ଟି ଅନୁଷ୍ଠାନରେ। ଏବର୍ଷ ମଧ୍ୟ ଆଉ ଏକ ଅନୁଷ୍ଠାନରେ ସେ କାମ କରିବାକୁ ଯାଉଛନ୍ତି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟର ଆଖଡ଼ା ପୂଜା ମଧ୍ୟ ସରିଯାଇଛି। ତାଙ୍କର ନାଟକ ଏତେ ସୁନ୍ଦରମୟ ହେବ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ତାଙ୍କ ନାଟକ ଦେଖିବା ପାଇଁ ତୁଳସୀ ଗଣନାଟ୍ୟ ଆପଣ କେତେ ଜଣ ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏବଂ ତାଙ୍କର ନାଟକ ଗୁଡ଼ିକ କେତେ ଜୋର ସଫଳତା ଦେବ ଦର୍ଶକ ପ୍ରେମୀମାନଙ୍କୁ, ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାରିବିନି ମୁଁ।
ପାରିବୁ।
ପାରିବିନି ମୁଁ।
ସାର୍, ଆପଣ ଏ କଣ କରୁଛନ୍ତି?
ତମେ ଏଠି?
ଆସିନଥିଲେ ବ୍ୟଭିଚାରର ଦୃଶ୍ୟ ଦେଖିବା ପାଇଁ, ଆସିଥିଲେ ଅଫିସିଆଲ ମ୍ୟାଟର ଉପରେ କନସଲ୍ଟ କରିବା ପାଇଁ।
ପଳେଇଯା, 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 ମୋ ପାଖରେ ସମୟ ନାହିଁ, ତୁରନ୍ତ ଏଠୁ ପଳେଇଯା।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ଏ, ତୁ ଏଠୁ ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଯାଉନି ସାର୍।
ଏ, ତମେ ଜାଣିଛ ତମେ କାହା ସାମ୍ନାରେ ଠିକ କଥାବାର୍ତ୍ତା କରୁଛ?
ହଁ, ଜାଣିଛି। ଗୋଟେ ମଣିଷ ରୂପୀ ଜାନୁଆର ସହିତ କଥା ହଉଛି।
ଏ, ମୁଁ ଏ